ଏମିତି ଜଣେ ଭଉଣୀ ଯିଏ ଭାଇର ମୃତ୍ୟୁ ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଏମିତି ଜଣେ ଭଉଣୀ ଯିଏ ଭାଇର ମୃତ୍ୟୁରେ ହୋଇଥିଲେ ଖୁସି। ତେବେ କିଏ ସେ ଭଉଣୀ, କିଏ ତାଙ୍କର ଭାଇ? ନମସ୍କାର ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଏହି ମାନ୍ୟତା ଅଛି ଯେ ପ୍ରଭୁ ଶ୍ରୀରାମ ଆଉ ଲଙ୍କାପତି ରାବଣଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର କାରଣ ତାଙ୍କର ଭଉଣୀ ସୁପ୍ରଣେଖା ଥିଲେ। କାରଣ ବନବାସ ସମୟରେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟି ଦେଇଥିଲେ, ଯାହାର ପ୍ରତିଶୋଧ ପାଇଁ ରାବଣ ମାତା ସୀତାଙ୍କର ହରଣ କରିଥିଲେ। ତେଣୁ ଏହି ଯୁଦ୍ଧ ହୋଇଥିଲା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଯେଉଁ ଭଉଣୀକି ରାବଣ ଏତେ ପ୍ରେମ କରୁଥିଲେ, ସେଇ ଭଉଣୀ ସୂର୍ପଣଖାଙ୍କ ପତିକୁ ମଧ୍ୟ ରାବଣ ହତ୍ୟା କରିଥିଲେ। ତେବେ କ'ଣ ଏପରି କାରଣ ହୋଇଥିଲା ଯାହାଦ୍ୱାରା ରାବଣଙ୍କୁ ନିଜର ଭିଣେଇଙ୍କୁ ହତ୍ୟା କରିବାକୁ ପଡ଼ିଥିଲା? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ରାମାୟଣ ଅନୁସାରେ ସୂର୍ପଣଖାଙ୍କୁ ନିଜର ରୂପ, ରଙ୍ଗ ଏପରିକି ସ୍ୱର ବଦଳାଇବାର କଳା ପ୍ରାପ୍ତ ଥିଲା। ରାମାୟଣ ଅନୁସାରେ ସୂର୍ପଣଖାଙ୍କର ରଙ୍ଗ ରୂପ ବହୁତ ଭୟାନକ ଥିଲା। ସୂର୍ପଣଖା ନିଜର ପସନ୍ଦ ଅନୁସାରେ ଜଣେ ରାକ୍ଷସଙ୍କ ସହ ବିବାହ କରିଥିଲେ, ଯାହାଙ୍କର ନାମ ଥିଲା ବିଦ୍ୟୁତଜିହ୍ୱା, ଯିଏକି କାଳକେୟ ନାମକ ରାଜାଙ୍କର ସେନାପତି ଥିଲେ। ସୂର୍ପଣଖାଙ୍କର ବିବାହର କିଛି ଦିନ ପରେ ରାବଣ ଯେବେ ବିଶ୍ୱ ବିଜୟ କରିବାକୁ ଯୁଦ୍ଧ ଆରମ୍ଭ କଲେ, ସେ କାଳକେୟ ରାଜାଙ୍କ ସହ ମଧ୍ୟ ଯୁଦ୍ଧ କରିଥିଲେ। ସେହି ଯୁଦ୍ଧରେ ହିଁ ତାଙ୍କର ସାମ୍ନା ବିଦ୍ୟୁତଜିହ୍ୱେଙ୍କ ସହିତ ହୋଇଥିଲା, ଯିଏକି ସୂର୍ପଣଖାଙ୍କର ପତି ଥିଲେ। ସେହି ରାକ୍ଷସ ରାବଣଙ୍କୁ ନିଜ ଜିଭ ଦ୍ୱାରା ଚାଟି ମାରିବାକୁ ପ୍ରୟାସ କରିଥିଲେ, ତେଣୁ ରାବଣ ତାଙ୍କୁ ବଧ କରିଥିଲେ। ଏହି ଯୁଦ୍ଧରେ ବିଜୟ ହୋଇ ଫେରିବା ବାଟରେ ସୂର୍ପଣଖା ତାଙ୍କ ଭାଇଙ୍କୁ ଅଟକାଇଥିଲେ ଆଉ କାନ୍ଦିବାକୁ ଲାଗିଲେ। ଏହା ଦେଖି ରାବଣ କହିଲେ, ଭଉଣୀ, ତୋର କ'ଣ ହେଲା? ତୁମେ କାହିଁକି କାନ୍ଦୁଛ? ସୂର୍ପଣଖା କହିଲେ, ଭାଇ, ତୁମେ ମୋ ସ୍ୱାମୀଙ୍କୁ ମାରିଦେଲ, ମୋତେ ବିଧବା ବନାଇଦେଲ। ଏହା ଶୁଣି ରାବଣ କହିଲେ, ଯୁଦ୍ଧ କ୍ଷେତ୍ରରେ ନିଜ ପର କିଛି ଦେଖାଯାଏ ନାହିଁ, କେବଳ ଯୁଦ୍ଧ ଜିତାଯାଏ। ଏହାପରେ ରାବଣ ସୂର୍ପଣଖା ମଧ୍ୟରେ ବହୁତ ବାଦ ବିବାଦ ହେଲା। ଏହାପରେ ରାବଣ ସୂର୍ପଣଖାଙ୍କୁ ତାଙ୍କ ଭାଇ ଖର ଓ ଧୂସରଙ୍କ ସହ ଦଣ୍ଡକାରଣ୍ୟକୁ ରହିବା ପାଇଁ ପଠାଇଦେଲେ। ଏହାପରେ ଦଣ୍ଡକାରଣ୍ୟରେ ସୂର୍ପଣଖା ରହିବାକୁ ଲାଗିଲେ, କିନ୍ତୁ ତାଙ୍କ ମନ ମଧ୍ୟରେ ନିଜ ସ୍ୱାମୀଙ୍କର ମୃତ୍ୟୁର ପ୍ରତିଶୋଧ ନେବାର ମନୋଭାବ ଥିଲା। ତେଣୁ ସେ ମନ ମଧ୍ୟରେ ଭାବୁଥାନ୍ତି, ମୋ ଭାଇ ମୋର ସ୍ୱାମୀଙ୍କ ମୃତ୍ୟୁର କାରଣ, ମୁଁ ଏହାର ପ୍ରତିଶୋଧ ନିଶ୍ଚିତ ଭାବରେ ନେବି। ଏହାପରେ ସୂର୍ପଣଖା ଦଣ୍ଡକାରଣ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ମନା କରିଦେଇଥିଲେ ଆଉ କହିଥିଲେ, ମୁଁ ବିବାହିତ ଅଟେ ଆଉ ମୋର ସ୍ତ୍ରୀ ମୋ ପାଖରେ ଅଛନ୍ତି। ଏହାପରେ ସେ ଲକ୍ଷ୍ମଣଙ୍କୁ ଯାଇ ବିବାହ ପ୍ରସ୍ତାବ ଦେଲେ। ଲକ୍ଷ୍ମଣ ତାଙ୍କୁ ମନା କରିଦେଇଥିବାରୁ ସେ ରାଗିଯାଇ ମାତା ସୀତାଙ୍କୁ ଆକ୍ରମଣ କରିଥିଲେ। ଏହା ଦେଖି ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟି ଦେଇଥିଲେ। ଏହାପରେ ନିଜର ଅପମାନର ପ୍ରତିଶୋଧ ପାଇଁ ରାବଣଙ୍କ ପାଖକୁ ଯାଇ ରାମ, ଲକ୍ଷ୍ମଣ ଆଉ ମାତା ସୀତାଙ୍କ ବିଷୟରେ କହିଥିଲେ ଆଉ ମାତା ସୀତାଙ୍କର ସୁନ୍ଦରତା ବିଷୟରେ ମଧ୍ୟ ତାଙ୍କୁ କହିଥିଲେ ଆଉ ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ରାବଣଙ୍କୁ କହିଥିଲେ। ପ୍ରକୃତରେ ସୂର୍ପଣଖା ତାଙ୍କ ଭାଇ ରାବଣଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କ ଭାଇଙ୍କର ଶକ୍ତି ସହ ପରିଚିତ ଥିଲେ। ସେ ଜାଣିଥିଲେ ଜଣେ ସାମାନ୍ୟ ମନୁଷ୍ୟ ତାଙ୍କ ଭାଇଙ୍କୁ ପରାସ୍ତ କରିପାରିବ ନାହିଁ। ତେଣୁ ସେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିଲେ, ସେ ଜାଣିପାରିଲେ ସେ ଜଣେ ଦିବ୍ୟ ପୁରୁଷ ଅଟନ୍ତି। ରାବଣ ମଧ୍ୟ ନିଜ ଭଉଣୀର ପ୍ରତିଶୋଧ ପାଇଁ ମାତା ସୀତାଙ୍କୁ ହରଣ କରିଥିଲେ, ଯାହାପରେ ରାମାୟଣର ଏହି ଭୀଷଣ ଯୁଦ୍ଧ ଆରମ୍ଭ ହୋଇଥିଲା ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ରାବଣର ବଧ ହୋଇଥିଲା। ଆଉ ଏହିପରି ଭାବରେ ସୂର୍ପଣଖା ନିଜ ଭାଇଙ୍କଠାରୁ ପ୍ରତିଶୋଧ ନେଇଥିଲେ। ଆପଣମାନେ ଭାବୁଥିବେ ରାମାୟଣର ଯୁଦ୍ଧ ପରେ ସୂର୍ପଣଖାଙ୍କର କ'ଣ ହୋଇଥିଲା।
ରାମାୟଣର ଯୁଦ୍ଧ ପରେ ସୁପ୍ରଣେଖା ବିଭୀଷଣଙ୍କ ସହ ଲଙ୍କାରେ ରହିଥିଲେ। କିନ୍ତୁ କିଛି ବର୍ଷ ପରେ ସୁପ୍ରଣେଖା ଆଉ ତାଙ୍କର ସାବତ ଭଉଣୀଙ୍କର ମୃତ୍ୟୁଦେହ ନଦୀ ତଟରୁ ମିଳିଥିଲା। କିନ୍ତୁ ଏମାନଙ୍କର ମୃତ୍ୟୁ କିପରି ହୋଇଥିଲା ତାହା କୌଣସି ଧର୍ମଗ୍ରନ୍ଥରେ ଲେଖା ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନଙ୍କୁ ଏହି ରହସ୍ୟ ପୂର୍ବରୁ ଜଣାଥିଲା? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।